ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଲ୍ଡ ଓଡ଼ିଶା ବିଶ୍ୱଜିତକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆସନ୍ତୁ ଜାଣିବା ବିଷୟବସ୍ତୁ ଉପରେ। 3 ବର୍ଷ ପରେ ପାକିସ୍ତାନରୁ ଫେରିଲେ ଭାରତୀୟ ଯୁବକ। ଦୀର୍ଘ 3 ବର୍ଷ ଧରି ପାକିସ୍ତାନ ଜେଲରେ ବନ୍ଦ ଥିବା ନେପାଳଙ୍କ ରାଜୁ ଲକ୍ଷ୍ମଣ ନାମକ ଜଣେ ଯୁବକ ଫେରିଛନ୍ତି। 2019 ଅଗଷ୍ଟରେ ରାଜୁଙ୍କୁ ଡେରା ଗାଜି ଜେଲ ଖାନାର ଅଞ୍ଚଳରୁ ପାକିସ୍ତାନ ସେନା ଗିରଫ କରିଥିଲା। ତାଙ୍କ ବିରୁଦ୍ଧରେ ଗୁଣ୍ଡାଗର୍ଦ୍ଦି ଅଭିଯୋଗ ହୋଇଥିଲା। ତେବେ ରାଜୁ ମାନସିକ ଭାବେ ଦୁର୍ବଳ ଥିବା ତାଙ୍କ ପରିବାର ଦର୍ଶାଇଛନ୍ତି ଏବଂ ଭାରତ ସରକାରଙ୍କୁ ନିବେଦନ ପତ୍ର କରାଯାଇଥିଲା। ତେବେ ଭାରତ ସରକାର ପାକିସ୍ତାନ ଉପରେ ଚାପ ପକାଇବା ପରେ ମଙ୍ଗଳବାର ଦିନ ପାକିସ୍ତାନ ଜେଲରୁ ମୁକ୍ତ ହୋଇ ୱାଘା ବର୍ଡର ଦେଇ ଭାରତକୁ ଫେରିଛନ୍ତି ରାଜୁ। ପାକିସ୍ତାନ ସେନା ତାଙ୍କୁ ନିର୍ଯାତନା ଦେଇଥିବା କଥା ରାଜୁ ଅଭିଯୋଗ କରିଛନ୍ତି। ତେବେ ଆପଣଙ୍କ ମତ କ'ଣ? ପାକିସ୍ତାନ ଯାହା କଲା ଠିକ୍ କଲା ନା ଭୁଲ କଲା? ଆପଣଙ୍କ ମତାମତ କମେଣ୍ଟରେ ଲେଖିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଜାଣିବା ପାଇଁ।